ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଗରେ ଗୋଟେ ଗଞ୍ଜା ଥିବ, ପର ପର ଓହଳେଇକି ଚାଲୁଛି। ତ ଇଏ ଗୋଟେ ଜିତଖୋର ଗଞ୍ଜା, ଇଏ ଗୋଟେ ମ୍ୟାଚ୍ ଜିତିକି ଆଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଇଏ ଗୋଟେ ବାହାର ଦେଶର ଗଞ୍ଜା, ବୁଝିପାରୁଛନ୍ତି? ଇଏ ଇଣ୍ଡିଆ ଗଞ୍ଜା ନୁହେଁ, ଏ ଫିଲିପିନରୁ ଆସିଛି। ତ ଏ ଗଞ୍ଜାଟା ବହୁତ ସ୍ପେଶାଲ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ ଆଲୋଚନା କରିବା ପୁରା ଗଞ୍ଜାଟା କେଉଁଠୁ ଆସିଛି, କେମିତି ଆସିଛି, କେମିତି ମ୍ୟାଚ୍ ଜିତିଲା ଗୋଟେ ପରେ ଗୋଟେ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖୁନାହାନ୍ତି, କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ କୁକୁଡ଼ା ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ଡେରି ନକରି। ଦେଖନ୍ତୁ, ସେ ପର ଉଠେଇ ପାରୁନି, ଆଉ ସତରେ ତା ଇଏଟା ଖରାପ ହେଇଯାଇଛି। ପୁରା ଭିଡ଼ିଓରେ ପୁରା ଆଲୋଚନା ହେବ, ଗଞ୍ଜା ଲଢ଼ିବା ପୂର୍ବରୁ ତାକୁ କେମିତି ତାଲିମ କରାଯାଏ ଆଉ ତାପରେ କେମିତି ଖେଳାଯାଏ। ଠିକ୍ ଅଛି ସାଙ୍ଗମାନେ, ଏ ଯେଉଁ ଗଞ୍ଜାଟା ଆପଣମାନେ ଦେଖୁଛନ୍ତି, ଏଇଟା ଫିଲିପିନରୁ ଆସିଛି। ଆଉ ଇଏ ଗୋଟେ ଭାଇ ଆମକୁ ଗିଫ୍ଟ କରିଛନ୍ତି, ଆମେ ଡାଇରେକ୍ଟ କିଣିନୁ। ତ ସେ ଭାଇ ଆଣିଥିଲେ, ଆମକୁ ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ଗଞ୍ଜାଟା ଏ ବହୁତ ରେୟାର ବ୍ରିଡ଼ର ଗଞ୍ଜା। ସାଙ୍ଗମାନେ, ସ୍ୱତନ୍ତ୍ର ପୁରା ସ୍ପେଶାଲ, ମଣିଷଙ୍କ ପାଖରେ ପୁରା ନର୍ମାଲ, କିଛି ଯେମିତି ଜାଣିନି, କିନ୍ତୁ କୁକୁଡ଼ା ଦେଖିଲେ ପୁରା ଫାୟାର। ଆଉ ସାଙ୍ଗମାନେ, କ'ଣ କହିବି, ଆଉ ଖେଳଟା ପୁରା ବଢ଼ିଆ ଥିଲା। ଭିଡ଼ିଓରେ ଆଲୋଚନା କରିବା ପୁରା। ଆଉ ଏ ଗୋଟେ ବଡ଼ ମ୍ୟାଚ୍ ପ୍ଲେୟାର, ଆଉ ଗୋଟେ ବଢ଼ିଆ ଆମାଉଣ୍ଟ ଆମକୁ ଜିତେଇଛି, ଆଉ ଆମେ ଆ ଦେହରେ ପୁରା ଖୁସି ଅଛୁ। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓରେ ଆଗକୁ ଆଗକୁ ବଢ଼ିଲେ ସବୁ କଥା ଆଲୋଚନା କରିବି। ସାଙ୍ଗମାନେ, ଗୋଟେ ଭାଇ ଆମକୁ ଏ ଗଞ୍ଜା ଗିଫ୍ଟ କରିଛନ୍ତି। ଏ ଗଞ୍ଜାର ପ୍ରାଇସ୍ ବହୁତ ଅନେକ, କିନ୍ତୁ ଭାଇଟା ବୁଲିବାକୁ ଆସିଥିଲା ଆମ ଫାର୍ମ, ସେ ଦେଖିକି ଖୁସି ହେଇକି ଆମକୁ ଏ ଗଞ୍ଜାଟା ଦେଇଦେଲେ। କହିଲେ, ଆପଣ ଏତେ ଯତ୍ନରେ କୁକୁଡ଼ା ରଖୁଛନ୍ତି ଆଉ କୁକୁଡ଼ା ଖେଳାଳି, ଆଉ ଗୋଟେ ବଢ଼ିଆ ମାଲ ନିଅନ୍ତୁ, ଆଉ ଆପଣ କହିବେ। ଆମେ ଦେଖି ଫାଷ୍ଟ ମୁଁ କହିଲି, ଭାଇ, ଏ ଦେଶୀ ଗଞ୍ଜା ଆମର କ'ଣ ହେବ? ଆମେ ତ ବଡ଼ ବଡ଼ ଗଞ୍ଜା ରଖୁଛେ ବଡ଼ ମ୍ୟାଚ୍ ପାଇଁ। ନା ନା ନା, ଏଇଟା ନିଅନ୍ତୁ, ଦେଖନ୍ତୁ ଗଞ୍ଜାଟା କେମିତି ହେଇଛି, ଆପଣ ବି ଦେଖି କୁହନ୍ତୁ ଗଞ୍ଜାଟା କେମିତି ହେଇଛି, ଗଞ୍ଜାର କଲର୍ କେମିତିଆ, ଠିକ୍ ଅଛି, ଗଞ୍ଜାର ୱେଟ୍ କେତେ ହେଇଥିବ, ଆପଣମାନେ ସବୁ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ ବାହାରକୁ କାଢ଼ିଛି। ଇଏ ହେଉଛି ୟାକୁ ନେଇକି ଗୋଟେ ମ୍ୟାଚ୍ ଖେଳିକି ବି ମ୍ୟାଚ୍ ଜିତିଛି, ବାଜି ଗୋଟେ ଜିତି ଯାଇଛି ଅଲରେଡ଼ି, ବୁଝିପାରୁଛନ୍ତି ତ? ଦେଖନ୍ତୁ ଭିଡ଼ିଓଟାକୁ କମ୍ପ୍ଲିଟଲି, ସବୁ କଥା କହିବି। ତାକୁ ବାହାରକୁ ବାହାରି କରିଛି। ଏଇଟା ମାନେ ମ୍ୟାଚ୍ ଖେଳିବା ପୂର୍ବରୁ ଗୋଟାଏ ଦିନ ପୂର୍ବରୁ ତାକୁ କେମିତି ତାଲିମ କରିଥିଲି, ଆଉ ତାପରେ ମ୍ୟାଚ୍ରେ କେମିତି ଖେଳିଲା, ଆଉ ଏଗୁଡ଼ା ସବୁ ଆଲୋଚନା କରିବା। ଚାଲନ୍ତୁ ଦେଖ, ତା ଗୋଡ଼ ଫୋଡ଼ ଦେଖ କେମିତିଆ ଲାଗୁଛି, ଆପଣମାନେ କୁହନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ସାଙ୍ଗମାନେ, ଆପଣଙ୍କ ଏରିଆରେ ଏଇ ଯେଉଁ କଲର୍ ଗଞ୍ଜାଟିକୁ କ'ଣ କୁହନ୍ତି, ଏଇଟା କେତେ କେଜି ଓଜନ ହେଇଥିବ, କେଉଁ ଜାତିର ହେଇଥିବ, ଆପଣ କମେଣ୍ଟ କରି କୁହନ୍ତୁ। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଏଇଟା ହେଉଛି ଗୋଟେ ବାହାର ଦେଶର ଗଞ୍ଜା। ଆଉ ଖେଳ ବି ସାଙ୍ଗମାନେ କ'ଣ କହିବି, ତ ଖେଳ ଭିଡ଼ିଓ ଅପଲୋଡ଼ କଲେ ୟୁଟ୍ୟୁବ୍ ଷ୍ଟ୍ରାଇକ୍ ପକାଇ ଦେଉଛି, ନହେଲେ ଖେଳ ପୁରା ଅଲଗା ପ୍ରକାର। ଦେଖନ୍ତୁ କେତେ ସ୍ପିଡ଼ ସେ ଗୋଡ଼ ଚଲାଉଛି। ସାଙ୍ଗମାନେ, ଭିଡ଼ିଓରେ କିଛି ଇଏ ହେଇନି, କିନ୍ତୁ ଦେଖନ୍ତୁ କେତେ ସ୍ପିଡ଼ ସେ ଗୋଡ଼ ଚଲାଉଛି, ପୁରା ସାଇଁ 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 ସାଇଁ। ଆଉ ସାଙ୍ଗମାନେ, ଚାଲନ୍ତୁ ବଢ଼ିଆ ଆଗକୁ। ଆଉ ଇଏ ଗଞ୍ଜାଟା ଆମକୁ ଗୋଟେ ଗିଫ୍ଟରେ ମିଳିଥିଲା। କ'ଣ ନା, ଏ ଭାଇ ଖେଳନ୍ତି ବଡ଼ ବଡ଼, ଆଧରେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ବାଜି ଖେଳ ହୁଏ। ତ ସେ ଭାଇଙ୍କି ଗଞ୍ଜା ଆସିଥିଲା, ତ ସେ ଭାଇଙ୍କର ଗଞ୍ଜା ଟିକେ ଛୋଟ ଥିଲା। ତ ଭାଇଙ୍କ ପାଖରେ ବହୁତ ଗଞ୍ଜା ଅଛି। ଭାଇ ଆମକୁ ଗିଫ୍ଟ କରିଦେଲେ, କହିଲେ ନେଇଯାଅ, ବ୍ରିଡ଼ିଂ କରିବ, ଆଉ ଯଦି ଖେଳେଇ ପାରିବ ଖେଳେଇବ, ଆଉ ଦେଖିବ ଆଉ ଖେଳ କେମିତିଆ। ଆଉ ତ ଆକୁ ନେଇ ଆମେ ଖେଳିଥିଲୁ, ଆଉ ଗୋଟେ ବଢ଼ିଆ ମ୍ୟାଚ୍ ଦେଇଛି। ଇଏ ହେଉଛି ଖେଳ ପୂର୍ବ ଦିନର ଭିଡ଼ିଓ। ତାକୁ ଟିକେ ତାଲିମ କରୁଥିଲି, ଟ୍ରେଣ୍ଡ କରୁଥିଲି ବାହାରକୁ ବାହାର କରିକି। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ଯେଉଁଦିନ ଖେଳେଇବେ, ତା ପୂର୍ବ ଦିନ ତାକୁ ଏମିତି ଛାଡ଼ିବେ ବାହାରେ, ସେ ଟିକେ ଫ୍ରିଲିରେ ବୁଲିବ, ଗୋଡ଼ ଫୋଡ଼ ଚଲେଇବ। ଦେଖନ୍ତୁ କେତେ ଜୋରରେ ଗୋଡ଼ ଚଲାଉଛି। ତ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ, ଆହୁରି ବହୁତ ପ୍ରକାର ତାଲିମ ଅଛି। ଖେଳ ପୂର୍ବ ଦିନ ସବୁ ମୁଁ କ'ଣ କ'ଣ କରେ ମୋ କୁକୁଡ଼ାଙ୍କୁ ଖେଳେଇବାକୁ ନେବା ପୂର୍ବରୁ, ତ ଆପଣମାନେ ଗୋଟେ ପରେ ଗୋଟେ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଭିଡ଼ିଓଟି ଲମ୍ବା ହେଇପାରେ। ସାଙ୍ଗମାନେ, ଖେଳ ବିଷୟରେ ଆଲୋଚନା କରେ। ଦେଖନ୍ତୁ, ମୁଁ ତା ପଛେ ପଛେ ଟିକେ ହାଲକା ହାଲକା ଦୌଡ଼ୁଛି, ସିଏ ବି ପୁରା ଦୌଡ଼ୁଛି। ଏସବୁ ଟ୍ରେନିଂର ଗୋଟେ ଗୋଟେ ଅଂଶ। ଖେଳ ପୂର୍ବ ଦିନ ମୁଁ ତାକୁ ପୁରା ଏମିତି ଏମିତି କରିହେଲେ ତା ଗୋଡ଼ ଟିକେ କେମିତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖେଳରେ କେମିତି ଗୋଡ଼ଟା ଫ୍ରି ହେବ। ଆଉ ଏସବୁ ମୋର ଗୋଟା ଗୋଟା ପ୍ରୟାସ। ଆଉ ସାଙ୍ଗମାନେ, ଆକୁ ବେଶୀ ତାଲିମ କରିବାକୁ ପଡ଼ିବନି। କ'ଣ ପାଇଁ ନା ଏ ଗୋଟେ ଭଲ ବ୍ରିଡ଼ର ଗଞ୍ଜା, ଏ ମଣିଷ ଛାଡ଼ିକି ଯିବନି। ଦେଖନ୍ତୁ କେମିତି ମୋ ପାଖରେ ଚୁଟକି ମାରିଲେ ଖର ନେଉଛି। ଦେଖନ୍ତୁ ପୁରା କେମିତିଆ ଲାଗୁଛି, ଆପଣମାନେ କୁହନ୍ତୁ। ଠିକ୍ ଅଛି, ପୁରା ଏ ପୁରା ପାଖରେ ରହିବ, କୁଆଡ଼େ ଯିବନି। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ଖେଳିବାକୁ ନେବା ପୂର୍ବରୁ ଆଉ ଗୋଡ଼ଟା କେମିତି ଫ୍ରି ହେବ, ଇଏ କେମିତି ଆଡ଼େଇବ। ତାକୁ ଏମିତିଆ ଜାଗାରେ ଆଣି ଛାଡ଼ିଛି ଯେଉଁଥିରେ ପୋକ ଅଛନ୍ତି। ଠିକ୍ ଅଛି, ଏମାନେ ତ ଆଉ କିଛି ବାହାର ଜିନିଷ ଖାଇବେନି।
ଆଉ ତା ଗୋଡ଼ଟା ଦେଖନ୍ତୁ, ସେ କେମିତି ଆଡ଼ଉଛି, କେତେ ଫ୍ରିଲିରେ ଆଡ଼ଉଛି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତା ଗୋଡ଼ କେମିତି ଆଡ଼େଇବ, କେମିତି ଉଞ୍ଚାରୁ ଡେଇଁବ, ତା ଗୋଡ଼ଟା କେମିତି ଷ୍ଟ୍ରଙ୍ଗ କରିବ, କାହିଁକିନା କାଲି ସେ ଖେଳିବାକୁ ଯିବ। ଚୁଟକି ମାରୁଛି ଦେଖନ୍ତୁ, ଖର ନେଉଛି ମୋ ପାଖରେ। ହେଲା, ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ଇଏ ବିନା ସ୍କ୍ରିପ୍ଟେଡ଼ ଭିଡ଼ିଓ, ସ୍କ୍ରିପ୍ଟ ବୁଝିପାରୁଥିବେ ଆପଣ, ୟା ଦେହରେ କିଛି ପ୍ଲାନିଂ ନାହିଁ ଆଉ ଡାଇରେକ୍ଟ ଭିଡ଼ିଓ ବନା ହେଉଛି, ନିଜ ଏକ୍ସପିରିଏନ୍ସ ସେୟାର କରୁଛି। କିଛି ମାନେ ଆଗରୁ ପ୍ଲାନ୍ କରିକି ଏଇଆ କହିବି ଏଇଆ କହିବିନି କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ତା ପଛେ ପଛେ ମୁଁ ଦୌଡ଼ୁଛି, ସିଏ ବି ହାଲକା ହାଲକା ଦୌଡ଼ୁଛି। ଖେଳିବାକୁ ନେବା ପୂର୍ବ ଦିନ ଗଞ୍ଜାକୁ ମୁଁ ଯେମିତି ଛାଡ଼ିଛି, ଆପଣମାନେ ସେମିତି ଛାଡ଼ନ୍ତୁ, ତା ପଛରେ ଟାଇମ୍ ଦିଅନ୍ତୁ। ଗଞ୍ଜାକୁ ଆଗରୁ ମାନେ ଟିକେ ଟ୍ରେଣ୍ଡ କରନ୍ତୁ। ଆଗକୁ ବହୁତ ଭିଡ଼ିଓ ଆସିବ, କେମିତି ଗଞ୍ଜାକୁ ଆପଣ ଟ୍ରେଣ୍ଡ କରିବେ, ଗଞ୍ଜା ଆପଣଙ୍କ କଥା ମାନିବ, ଠିକ୍ ଅଛି, ଗଞ୍ଜା ଆପଣଙ୍କ ପାଖରେ ରହିବେ। ତ ଭିଡ଼ିଓଟି ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ, କମ୍ପ୍ଲିଟ୍ ଦେଖିଲେ ବୁଝିବେ ସାଙ୍ଗମାନେ। ଇଏ ହେଉଛି ଗଞ୍ଜା ବନ୍ଧା ରସି, ଦେଖିପାରୁଥିବେ ଆପଣ, ଖେଳରେ ସବୁ ଏଇଭଳିଆ ରସି ଆଣି ବାନ୍ଧନ୍ତି। ତ ଯେଉଁ ଭାଇମାନଙ୍କୁ ଦରକାର କମେଣ୍ଟ କରନ୍ତୁ, ରସି ବହୁତ ଶସ୍ତାରେ ମିଳିଯିବ। ଆଉ ଗୋଟେ ଭିଡ଼ିଓ ବି ଆସିବ, ରସି ବି ଆପଣମାନେ ଘରେ ତିଆରି କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଭିଡ଼ିଓକୁ ଯିବା, ଗଞ୍ଜା କଥା ଆଲୋଚନା କରିବା। ଏଇ ଗଞ୍ଜା ଦେଖାହେଲାଣି ପୁଣି ଭିଡ଼ିଓରେ, ଆଉ ଆକୁ ଛାଡ଼ିକି ଆ ପଛରେ ଦୌଡ଼ା ହେଉଛି। ଏଇଟା ହେଉଛି ଟ୍ରେନିଂ, ମାନେ ଖେଳିବାକୁ ଯିବା ପୂର୍ବ ଦିନରେ ଗଞ୍ଜାକୁ କ'ଣ କ'ଣ କରିବାକୁ ପଡ଼ିବ, ଏଇଟା ହେଉଛି ସେଇ ଭିଡ଼ିଓ। ତ ଆପଣମାନେ ଡେରି ନକରି ପୁରା କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖନ୍ତୁ। ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଇଏ ହେଉଛି ମୋ ଗଞ୍ଜାଟା ଖେଳିବାକୁ ପୂର୍ବ ଦିନର ଭିଡ଼ିଓ, ଖେଳିବାକୁ ଯିବାର ପୂର୍ବ ଦିନର। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏ ଗଞ୍ଜା ଜିତିଛି ଆଉ ବିଗ୍ ମ୍ୟାଚ୍ ପ୍ଲେୟାର, ଆଉ ବଡ଼ ଆମାଉଣ୍ଟ ଆମକୁ ଜିତେଇଛି। ତ ଦେଖନ୍ତୁ, ତ ଗୋଡ଼ ତାର ସବୁ ମୁଁ ସେ କେତେ ଫ୍ରିରେ ଆଡ଼ଉଛି, ମୁଁ ତା ପାଖେ ପାଖେ କ୍ୟାମେରା ଧରିକି ବୁଲୁଛି। ତ ଭିଡ଼ିଓ ସୁଟିଂ ଚାଲିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଓରିଜିନାଲ୍ ତାଲିମ ସାଙ୍ଗମାନେ, ଆପଣମାନେ ଏଇଭଳିଆ ଭିଡ଼ିଓ କେବେ ପାଇନଥିବେ ୟୁଟ୍ୟୁବରେ। ତ ଏମିତି କେହି ଗଞ୍ଜାକୁ ତାଲିମ କରିକି ଦେଖେଇ ନଥିବ। ଏଇଟା ହେଉଛି ନ୍ୟାଚୁରାଲ୍ ତାଲିମ। ତ ବଡ଼ ହଉ ଛୋଟ ହଉ ଆପଣମାନେ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସେ ମାଟି ଫାଟି ଟିକେ ଆଡ଼ଉଛି, ମାଟି ଭିତରେ ପଉଛି, ତ ବହୁତ ବଢ଼ିଆ ଲାଗୁଛି। ଏଇଗୁଡ଼ା ସବୁ କରିବା ଦରକାର, କାହିଁକିନା ଗଞ୍ଜା ଗୁଡ଼ା, ଲଢ଼େଇ ଗଞ୍ଜା ଗୁଡ଼ା ବାହାରକୁ ବାହାରନ୍ତିନି, ଘରେ ରୁହନ୍ତି, ଗୋଟେ ଜାଗାରେ ବନ୍ଦୀ ହେଇ ରୁହନ୍ତି, ନହେଲେ ବନ୍ଧା ହେଇ ରୁହନ୍ତି। ତ ଏଇଗୁଡ଼ା ସବୁ ଖେଳିବାକୁ ଯିବା ପୂର୍ବ ଦିନରୁ ଏଇଗୁଡ଼ା ସବୁ ଟ୍ରେଣ୍ଡ କରାଯାଏ। ବଡ଼ ବଡ଼ ଗଞ୍ଜା ଗୁଡ଼ାକୁ ତା ଆଗରୁ ଏମିତି ଦିନେ ଦୁଇ ଦିନ ଆଗରୁ ଏମିତି ଛାଡ଼ିକି ଟ୍ରେଣ୍ଡ କରାଯାଏ। ଠିକ୍ ଅଛି, ତ କାହିଁକିନା ଆମେ ଆକୁ ଖେଳିବାକୁ ନେବୁ ନା, ତ ଇଏ ଆମ ରେଡ଼ି ମ୍ୟାଚ୍ ପ୍ଲେୟାର, ତାର ଏଇଟା ପ୍ରାକ୍ଟିସ୍ କରାଯାଏ। ତ ଏବେ ସିଏ ତାକୁ ଜଙ୍ଗଲ ଉପରେ ଛଡ଼ା ହେବ। ଦେଖନ୍ତୁ କାଠ ଫାଠ ଉପରେ କେମିତି ସବୁ ଚଢ଼ିବ ଆ ଉପରେ ଭିଡ଼ିଓରେ। ତ ଆ ଦ୍ୱାରା କ'ଣ ହେବ ନା ତା ଗୋଡ଼ ଷ୍ଟ୍ରଙ୍ଗ ହେବ, ଲକ୍ଷ୍ୟ ଠିକ୍ ହେବ। ସେ ବହୁତ ପ୍ରକାର ପ୍ରୋସେସ୍ ଅଛି, ଆପଣମାନେ ବୁଝିପାରିବେନି। ଯେଉଁ ଭାଇମାନେ ପୁରା ଗଞ୍ଜା ଖେଳରେ ପୁରା ପୋକ, ସେମାନେ ମୁଁ କ'ଣ କହୁଛି ବୁଝିପାରୁଥିବେ। ତ ତାକୁ ସେଇ ହିସାବରେ ଟମାଟୋ ଗୁଡ଼ା ପକା ହେଇଛି। ଇଏ ଆମ ଫାର୍ମ ପାଖରେ ପପି ଗୁଡ଼ା ଛୁଆ କରିଛନ୍ତି, ଦେଖିପାରୁଥିବେ। ଆଉ ମୋ ରୁମ୍ରେ ଗୋଟେ ପପି ଆସି ଶୋଉଛି, ତାର ବି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଆଗକୁ। ଆଉ ଦେଖ, ମଜା ନିଅ, ଆଉ ଆପଣଙ୍କୁ କେମିତିଆ ଲାଗୁଛି କୁହନ୍ତୁ। ତ ଇଏ ସବୁ ଥିଲା ଗଞ୍ଜା ତାଲିମର ଭିଡ଼ିଓ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ତ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଇଏ ସବୁ ଗଞ୍ଜାକୁ ଲଢ଼େଇ ନେବା ପୂର୍ବରୁ ଏସବୁ ତାର ହେଉଛି ପ୍ରୋସେସ୍। ତ ଇଏ ଏବେ ଶୁଖିଲାରେ ଆଡ଼ଉଛି, କିଛି ସମୟ ପରେ ତାକୁ ପାଣିରେ ପୂରେଇକି ପଙ୍କରେ କାଦୁଅରେ ତାକୁ ଚଲା ହେବ, ତା ଗୋଡ଼ର ଷ୍ଟ୍ରେନ୍ଥଟା କେମିତି ବଢ଼ିବ। ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଖେଳିବାକୁ ଯିବା ପୂର୍ବ ଦିନ ତ ଗଞ୍ଜାକୁ ସବୁ କ'ଣ କ'ଣ କରାଯାଏ, ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ସବୁ କମେଣ୍ଟ କରି କୁହନ୍ତୁ। ସାଙ୍ଗମାନେ, ଏମିତିଆ କରିବା ଦ୍ୱାରା ତା ଗୋଡ଼ର ଷ୍ଟ୍ରେନ୍ଥ ଷ୍ଟାମିନାଟା ବଢ଼େ। ଦେଖନ୍ତୁ କେତେ ଜୋରରେ ଗୋଡ଼ ଚଲାଉଛି। ଆଉ ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ଇଏ ହେଉଛି ଫିଲିପିନ୍ର ଗଞ୍ଜା, ଇଏ ଆମ ଇଣ୍ଡିଆ ଗଞ୍ଜା ନୁହଁ, ଇଏ ବାହାରୁ ଆଇଛି, ଗୋଟେ ଭାଇ ଆମକୁ ଗିଫ୍ଟ କରିଛନ୍ତି। ଠିକ୍ ଅଛି, କାହିଁକିନା ଇଏ ଟିକେ ଛୋଟ ଥିଲା ଆଉ ଭାଇଟା ଫାର୍ମକୁ ଆଇଥିଲା, ଫାର୍ମ ଦେଖି ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଆମର ଗଞ୍ଜା ପ୍ରତି ଭଲ ପାଇବା ଦେଖି ସେ କହିଲେ, ଆଉ ମୁଁ ଆପଣଙ୍କୁ ଗୋଟେ ଗଞ୍ଜା ଦେଉଛି ଭାଇ, ନେଇ ରଖନ୍ତୁ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗଞ୍ଜାଟା କେଉଁ ଭଳିଆ ହଲଚଲ ବଚେଇଦେବ ଆଉ ଏ ଗଞ୍ଜାର ଖେଳ କେମିତିଆ। ସାଙ୍ଗମାନେ ଦେଖନ୍ତୁ, ସେ ଏବେ ଉଞ୍ଚା ଉପରକୁ ଚଢ଼ିଛି, ଗୋଟେ ବାଡ଼ି ଉପରକୁ ଚଢ଼ିଛି, ତାକୁ ଛଡ଼ା ହେଇଛି ସେମିତିଆ ଜାଗାରେ, ତାପରେ କାଦୁଅ ଆସିବ। ଏମିତି ସବୁ କରିବା ଦ୍ୱାରା ତା ଗୋଡ଼ ଟିକେ ଫ୍ରି ହେବ। ଠିକ୍ ଅଛି, କାଲି ଯେତେବେଳେ ଯାଇ ଖେଳିବ ପୁରା ଗୋଡ଼ରେ ଦମ୍ ଥିବ, ପୁରା ବଢ଼ିଆ ମାରିବ। ଆଉ ଯିଏ ତ ଗଞ୍ଜା ଖେଳୁଛନ୍ତି ସେ ପୁରା ବଢ଼ିଆ ମଜାରେ ଜାଣିପାରୁଥିବେ। ଦେଖନ୍ତୁ କେମିତି ପର ହଲଉଛି ଆଉ କେମିତି ଉଡ଼ୁଛି, ଚାଲୁଛି, ଯାଉଛି ତା ଇଚ୍ଛା। ଦେଖନ୍ତୁ ତାକୁ ସବୁ ଏସବୁ ଜିନିଷ ତାକୁ ପ୍ରାକ୍ଟିସ୍ ସିଏ ତାର କାଲି ଖେଳିବାକୁ ଯିବା ପୂର୍ବରୁ ତାକୁ ଏବେ ବର୍ତ୍ତମାନ କାଦୁଅରେ, ହାଲକା କାଦୁଅରେ ପୁରା ହେଇ ସେ ତାକୁ ଗୋଡ଼ରେ କାଦୁଅ ଆଡ଼େଇବ। ଦେଖନ୍ତୁ ପଙ୍କ ଯେଉଁ କହନ୍ତି ପାଣି ଅଛି, ସେ ତାକୁ ସବୁ ଆଡ଼େଇବ। ଏବେ ସେଇ ଜାଗାରେ ତାକୁ ଛଡ଼ା ହେଇଛି, ଗୋଟା ପରେ ଗୋଟା ତାଲିମ ଚାଲିଛି ଆର ସବୁ ସାଙ୍ଗମାନେ। ତ ଗୋଟେ କମ୍ପ୍ଲିଟଲି ଭିଡ଼ିଓ ତାଲିମ ଉପରେ ଆସିବ।
ଇଏ ଆପଣମାନେ ଖାଲି ଗୋଟେ ଭିଡ଼ିଓ ବନେଇଛି ଗୋଟେ। ଇଏ ଗୋଟେ ବାହାର ଦେଶର ଗଞ୍ଜା। ମୁଁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ପକେଇଛି ଏଇଭଳିଆ ବାହାର ଦେଶର ଗଞ୍ଜା ଭିଡ଼ିଓ ପୁରା ଲାଇଭ୍ ବନେଇକିରି। ଆଉ ତା ସାଙ୍ଗରେ ମୋ ଫାର୍ମରେ ବି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବାହାର ଦେଶର ଗଞ୍ଜା। ଦେଖନ୍ତୁ ସାଙ୍ଗମାନେ, ମୋତେ ତା ଓନର୍ କହିଥିଲେ ସବୁ ଏଇ ଜିନିଷ କରିବ, ତା ପରଦିନ ଖେଳିବାକୁ ନେବ। ତ ମୁଁ ସେଇ ପ୍ରୋସେସ୍ ଦେଖନ୍ତୁ, କାଦୁଅ ଭିତରେ ତାକୁ ଛାଡ଼ିଛି, ପଙ୍କ କାଦୁଅରେ। ସେ କେମିତି ପଙ୍କ କାଦୁଅକୁ ଆଡ଼ଉଛି ଆଉ ଗୋଡ଼ର ଫ୍ରି କେମିତି ବଢ଼ଉଛି ଦେଖନ୍ତୁ, ପଙ୍କ ଭିତରେ ପଶିକି କେମିତି ଯାଉଛି। ଆ ଦ୍ୱାରା ତା ଗୋଡ଼ର ଷ୍ଟ୍ରେନ୍ଥ ବଢ଼ିବ ବୋଲି ଓନର୍ ମୋତେ କହିଥିଲେ। ତ ଏଇଭଳିଆ ଭିଡ଼ିଓ ଆପଣମାନେ ଆଗରୁ କେବେ ପାଇନଥିବେ ସାଙ୍ଗମାନେ। ଯେଉଁମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି, ଗୋଟେ ଲାଇକ୍ କରନ୍ତୁ ସାଙ୍ଗମାନେ। ତ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତିଆ ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ତା ପଛେ ପଛେ ଗୋଡ଼ଉଛି। ଏମିତି ଦିନମାନ ଯେଉଁଟା ଖେଳିବାକୁ ଯିବ ତା ପୂର୍ବରୁ କେମିତି ଚଢ଼େଇ ଫଡ଼େଇ ଦେଖିଲେ, ଦେଖନ୍ତୁ କେମିତି ପୁରା ଫାୟାର ହେଉଛି। ପକ୍ଷୀ ଗୁଡ଼ା ଦେଖିଲେ ଉଡ଼ି ପଳାଉଛନ୍ତି ଭୟରେ, ଇଏ ପୁରା ଗୋଡ଼େଇକି ମାରିବାକୁ ଯାଉଛି ତାଙ୍କୁ। ଆଉ ଏମିତି ଯେଉଁ କୁକୁଡ଼ା ଗୁଡ଼ା ଆମର ଖେଳିବାକୁ ଯାଏ, ତାକୁ ପୁରା ଗୋଟାଏ ଦିନ ପୂର୍ବରୁ ପୁରା ଏମିତି ତାଲିମ କରାଯାଏ। ପୁରା ତା ପାଇଁ କିଛି ଅଛି, ସ୍ପେଶାଲ ଟ୍ରେନିଂ କରାଯାଏ, ତାପରେ ସେ ଖେଳିବାକୁ ଯାଏ। ବଡ଼ କୁକୁଡ଼ା ଗୁଡ଼ା 2 ଦିନ ଆଗରୁ, 3 ଦିନ ଆଗରୁ ତାଲିମ କରାଯାଏ। ଆଉ ଏଇଠି ଛୋଟ କୁକୁଡ଼ା ବୋଲି ଗୋଟେ ଦିନ ଆଗରୁ ତାଲିମ କରାଯାଏ। ଦେଖନ୍ତୁ ଗୋଡ଼ କେତେ ସ୍ପିଡ଼ ଆଡ଼ଉଛି। ଆପଣମାନେ ଜାଣିଥିବେ କେଉଁ ରେଟ୍ରେ ଖେଳିବ। ଆଉ ଏସବୁ ହେଉଛି ତାଲିମର ହେଉଛି କରାମତି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଗୋଟେ ଭଲ ଜାତିର ଗଞ୍ଜା, ବହୁତ ବାହାର ବ୍ରିଡ଼, ବାହାରୁ ଆଇଛି, ସେଇଥିପାଇଁ ଆର ସ୍ପେଶାଲିଟି ହେଉଛି ଏଇଟା। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କ ପାଖରେ ଏମିତିଆ ଗଞ୍ଜା ଅଛି? ଗଞ୍ଜାକୁ ଆପଣମାନେ ଏମିତି ତାଲିମ କରନ୍ତି ଖେଳିବାକୁ ଯିବା ପୂର୍ବରୁ? ଯଦି କରନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ମୋତେ ତ ବଢ଼ିଆ ଲାଗୁଛି। ଆଉ ମୁଁ ଆପଣଙ୍କୁ କ'ଣ କହିବି, ଦେଖନ୍ତୁ କେତେ ସ୍ପିଡ଼ ସେ ଆଡ଼ଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଆଉ ଏଇଟା ଖେଳିବାକୁ ଯିବାର ଗୋଟାଏ ପୂର୍ବ ଦିନର ଭିଡ଼ିଓ। ତ ଆପଣମାନଙ୍କୁ ହୁଏତ ଭଲ ଲାଗିବ। ତ ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଗୋଟେ କରିବେ। ଦେଖନ୍ତୁ ଗୋଡ଼ କେତେ ସ୍ପିଡ଼ ଚଲାଉଛି। ତାକୁ ଏମିତିଆ ଜାଗାରେ ସବୁ ଛଡ଼ା ହୁଏ, ତାର ସବୁ ପ୍ରୋସେସ୍ ଅଛି। ମୁଁ ତାକୁ ଗୋଡ଼େଇକି ଗୋଟା ଗୋଟା ଜାଗାକୁ ନେଉଛି। ଏଠି ବର୍ତ୍ତମାନ ସେ ଶୁଖିଲା ଯେଉଁ ଘାସ ପତ୍ର ସବୁ ଶୁଖିଯାଇଛି, ସେଗୁଡ଼ା ବାଲି ଟାଇପ୍ର, ସେଇଥିରେ ଆଡ଼େଇକି ପଶୁଛି। ତା ଦ୍ୱାରା ତା ଗୋଡ଼ ଫ୍ରି ହେବ, ସେ ଟିକେ ଫ୍ରିରେ ଖେଳିବ। ଠିକ୍ ଅଛି। ଆଉ ତା ଦେଖ କେତେ ଫ୍ରି ତା ବଡ଼ିକି ସେ ମୁଭମେଣ୍ଟ କରୁଛି। ଆ ଦ୍ୱାରା ଗଞ୍ଜା ବହୁତ ସ୍ପିଡ଼ ହେବ ପ୍ରାକ୍ଟିସରେ। ଏସବୁ ଗୋଟା ଗୋଟା ଜିନିଷ, ଏଗୁଡ଼ା କେହି ଆଗରୁ ୟୁଟ୍ୟୁବ୍ ଚ୍ୟାନେଲରେ କହିନଥିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖୁଛି, ଗଞ୍ଜା ଅଲରେଡ଼ି ଗୋଟେ ମ୍ୟାଚ୍ ଅଲରେଡ଼ି ଜିତିଛି। ତ ଇଏ ତ ଜିତିବା ପୂର୍ବର ଭିଡ଼ିଓ, ତାଲିମ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜିତି ସାରିଲା ପର ଭିଡ଼ିଓ ଦେଖେଇବି। ଆଉ ଖେଳ ଭିଡ଼ିଓ ତ ଦେଖେଇ ହେଉନି ୟୁଟ୍ୟୁବ୍ର କ୍ରାଇଟେରିଆ ଅନୁସାରେ। ତ ଗଞ୍ଜାର ହାଲତ କେମିତି ଅଛି, ଗଞ୍ଜା କ'ଣ କରୁଛି, ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ଆଗରେ। ଠିକ୍ ଅଛି, ତ ଆପଣମାନେ ମଜା ନିଅନ୍ତୁ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି। ଦେଖନ୍ତୁ, ଗଞ୍ଜାକୁ ଟିକେ ସୁଇମ୍ ଦିଆହେଉଛି, ପହଁରା ହେଲା, ତା ଗୋଡ଼ ଫ୍ରି ହେବା ପାଇଁ। ଇଏ ବି ଗୋଟେ ଖେଳୁଥିବା ଗଞ୍ଜାର ଇଏ ବି ଗୋଟେ ନିହାତି ଜରୁରୀ ଜିନିଷ। ଯେଉଁ ଭାଇମାନେ ପ୍ରଫେସନାଲି ଗଞ୍ଜା ଫାଇଟ୍ କରୁଛନ୍ତି, ଗଞ୍ଜା ଲଢ଼ଉଛନ୍ତି, ତ ସେମାନେ ଜାଣିଥିବେ ଏସବୁ ଜିନିଷ ବିଷୟରେ। ତ ଦେଖନ୍ତୁ ଆଉ କୁକୁଡ଼ାଟାକୁ କେମିତି ସୁଇମ୍ କରାହେଉଛି। ଆ ଦ୍ୱାରା ତା ଗୋଡ଼ ଫ୍ରି ହେବ। ପାଣିରେ ତାକୁ ପକେଇକି ଆମ ବଡ଼ ଭାଇ ତାକୁ ଇଏ କରୁଛନ୍ତି, ପାଣିରେ ପହଁରଉଛନ୍ତି। ତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ଏମିତି ବି ଆପଣମାନେ ଆପଣଙ୍କ କୁକୁଡ଼ାକୁ ପହଁରେଇ ପାରିବେ। ଯେଉଁ ଭାଇମାନେ ପହଁରେଇ ଜାଣିନାହାନ୍ତି, ସେମାନେ କମେଣ୍ଟ କରନ୍ତୁ। ତ କମ୍ପ୍ଲିଟଲି ଭିଡ଼ିଓ ଆସିବ, ଆପଣ କେମିତି କୁକୁଡ଼ା ପହଁରେଇବା ଶିଖିବେ। ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗମାନେ। ଏମିତି କରିବା ଦ୍ୱାରା କୁକୁଡ଼ା ଗୋଡ଼ ତାର ଚଲାଉଛି, ବୁଝିପାରୁଛନ୍ତି? ଗୋଡ଼ଟା ଫ୍ରି ହେଉଛି, ଗୋଡ଼ରେ ଟିକେ ତାକତ ବଢ଼ିବ। ଆଉ ସାଙ୍ଗମାନେ, କୁକୁଡ଼ା ବଢ଼ିଆ ଉଡ଼ିକି ଖେଳିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଲଢ଼େଇ ପରର ଗୋଟାଏ ଦିନ ପରେ ତାକୁ ରେଷ୍ଟ ଦେଇ ବାହାରି କରୁଛୁ। ତାର ତିନିଟା ଜାଗା ସିଲେଇ ହେଇଛି। ଡେଣା ଏ ଦେଖନ୍ତୁ, ଡେଣା ଆଉ ଚଲେଇ ପାରୁନି। ଆଉ ତା ଗାଣ୍ଡି ପଛ ଆଉ ତା ଆଗ ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି। ମୋ କାଳି ତାକୁ ଗୋଡ଼େଇ ଦେଇଛି, ସେ ଟିକେ ଡରି ଯାଉଛି, କାହିଁକିନା ଅଲରେଡ଼ି ମାଡ଼ ଖାଇକି ଇଞ୍ଜର୍ଡ଼ ହେଇଛି। ସାଙ୍ଗମାନେ, ଇଏ ଏ କୁକୁଡ଼ା ଯେଉଁ ଦେଖାଉଥିଲି, ଫିଲିପିନ୍ କୁକୁଡ଼ା, ଇଏ ସେଇ କୁକୁଡ଼ା ଗୋଟେ ମ୍ୟାଚ୍ ଅଲରେଡ଼ି ଜିତି ଯାଇଛି, ବୁଝିପାରୁଛନ୍ତି? ଏଇଟା ହେଉଛି ଜିତିଲା ପରର ଗୋଟେ ଦିନ ପରର ଭିଡ଼ିଓ। ତ ଏ ମାଡ଼ ଖାଇକି ଇଞ୍ଜର୍ଡ଼ ହେଇଛି, ଯାହା ହଉ ସହି ସଲାମତ ଅଛି। ତ ଆଗକୁ ଆଗକୁ ଆହୁରି ମ୍ୟାଚ୍ ଖେଳିପାରିବ। ତ ଆକୁ ବି ବାହାରେ ଛାଡ଼ିଛି, ଟିକେ ଖରା ପଡ଼ିଛି। ତ ମୁଁ ଭାବିଲି ଭିଡ଼ିଓଟି ଶେଷ କରିବା ପୂର୍ବରୁ ତ ଭିଡ଼ିଓରେ ଏଇ ଜିନିଷଟା ଆଡ଼୍ କରିଦେବି ଯେ ମୋର ସେ ଯେଉଁ ବ୍ରାଣ୍ଡେଡ଼ କୁକୁଡ଼ାଟା ଜିତିକି ଆସିଛି, ବାହାର ଦେଶର କୁକୁଡ଼ାଟା ଜିତିକି ଆସିଛି। ଆଉ ତାକୁ ଯେଉଁ ତାଲିମ ମୁଁ କରିଥିଲି ଗୋଟେ ଦିନ, କିଛି ବୃଥା ଯାଇନି।
ଆଉ ଏମିତି ଦେଖନ୍ତୁ, ସେ ଲୁଚି ଲୁଚିକି ବୁଲୁଛି। ତ ମୋତେ ବହୁତ ଖୁସି ଲାଗୁଛି। ତା ଦେହରେ ଏତେ ଜାଗା ମାଡ଼ ବାଜିଛି, ପୁରା ବହୁତ ବଡ଼ ବଡ଼ ଖଣ୍ଡିଆ, ଗୋଟା ଗୋଟା ଷ୍ଟିଚ୍ ହେଇଛି, ମାନେ ଗୋଟା ଗୋଟା ସୂତା, ଆପଣ ଜାଣିଥିବେ ଷ୍ଟିଚ୍ ସୂତା ଯେଉଁ ଆସୁଛି ମଣିଷ ସିଲେଇ ପାଇଁ, ସେଇଭଳିଆ ତିନିଟା ସୂତା ଲାଗିଛି, ମାନେ କିଭଳିଆ ମାଡ଼ ସବୁ ଲାଗିଛି। ଇଏ ହେଉଛି ମୋ କାଳି, ଆଉ ଜଗିଛି ତାକୁ, ତା ପାଖରେ ସେ ବୁଲୁଛି। ଆଉ ତାକୁ ଟିକେ ମୁଁ ବାହାରେ ଛାଡ଼ିଛି, ସେ ଟିକେ ଫ୍ରିରେ ବୁଲୁଛି। ଆଜି ଟିକେ ଡକାଡକି କରୁଛି, ଭଲ ଲାଗୁଛି। ଆଉ ସେ କାଲି ଡାକୁନଥିଲା, ବୋବଉନଥିଲା, ତ ଆଜି ଟିକେ ବୋବେଇଲାଣି, କାହିଁକିନା ବହୁତ ଭୟଙ୍କର ଭୟଙ୍କର ମାଡ଼ ଖାଇଛି। ତ ତାକୁ ବାହାରେ ମୁଁ ଛାଡ଼ିଛି। ସେ ଭାଇଙ୍କ ସହିତ କଥା ହେଉଥିଲି, ଭାଇ କହିଲେ।